ପରିବେଶ ସୁରକ୍ଷା ପାଇଁ ଯାଜପୁର ରୋଡ଼ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା କୋରେଇ ବ୍ଲକର ପଥରପଦାଠାରେ ଚାରା ଏଠି ବନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଋତୁର ଆଗମନ ହୋଇଛି, ପରିବେଶ ସୁରକ୍ଷା ପାଇଁ ବିଶେଷ ପରି ଭାବରେ ଯାଜପୁର ବନ ବିଭାଗ ତତ୍ପର ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟମାନ ଗ୍ରହଣ କରୁଛି। ବିଭିନ୍ନ ବନ ମହୋତ୍ସବ ମାଧ୍ୟମରେ ସବୁଜିମା ସମଗ୍ର ଜିଲ୍ଲାରେ ପରିପୂର୍ଣ୍ଣ ପାଇଁ ଏକ ପଦକ୍ଷେପ ନେଇଛନ୍ତି ବନାଞ୍ଚଳ ଅଧିକାରୀ। ଏବଂ ଆମେ ବର୍ତ୍ତମାନ ପାଇଁ ଅଛୁ ପଥରପଦାଠାରେ ଏବଂ ବନାଞ୍ଚଳ କର୍ମଚାରୀମାନେ ଆମ ସହିତ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ପରିଚୟ ଟିକେ।
ନମସ୍କାର, ମୁଁ ସାଇସ୍ମୃତି ବିଶ୍ୱାଳ। ଆମର ଏଠାରେ ପଥରପଦାରେ 40,000 ଚାରା ଆମେ କରିଛୁ, ଯେଉଁଟାକି ପାଣିକୋଇଲି ବିଟ୍ରେ ଯାଉଛି। ଏଠାରେ 20ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ ରହିଛି। ଆମେ ସହରାଞ୍ଚଳର ଲୋକମାନଙ୍କୁ ଆମେ ଗୋଟେ ଆଧାର କାର୍ଡ଼ରେ ପାଞ୍ଚଟି ଗଛ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆମେ ଗୋଟେ ଆଧାର କାର୍ଡ଼ରେ 10ଟି ଗଛ ଦେଉଛୁ ଏବଂ ଗଛ ଗୋଟିଏ 1 ଟଙ୍କା ମୂଲ୍ୟ ରହୁଛି ଏବଂ ସରକାରୀ ଅନୁଷ୍ଠାନ ଗୁଡ଼ିକୁ ଆମେ ମାଗଣାରେ ଗଛ ଦେଉଛୁ। ଆମେ ତ ପାଖାପାଖି ଡିସେମ୍ବର ମାସରୁ ଆମର କାମ ଆରମ୍ଭ ହେଲାଣି ଏବଂ ଏହା ଚାଲିବ ଅଗଷ୍ଟ, ଜୁଲାଇ 1 ତାରିଖରୁ ଆମେ ଚାରା ବଣ୍ଟା ଆରମ୍ଭ କରିଛୁ ଏବଂ ଏହା ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ଯାଏଁ ଚାଲିବ। ଆମେ ପଥରପଦା ସ୍କୁଲରେ ବନ ମହୋତ୍ସବ କରିଛୁ, ନବୋଦୟ ସ୍କୁଲ, ଆମର ଯାଜପୁର ଟାଉନ, ବରୀ, ବିଞ୍ଝାରପୁର, ସାପ ଯେଉଁ ଆମର ଯାଜପୁର ରୋଡ଼ ଇତ୍ୟାଦି ସ୍ଥାନମାନଙ୍କରେ ଆମର ବନ ମହୋତ୍ସବ କରିଛୁ। ପଥରପଦାରେ 40,000 ଗଛ ଚାରା ରହିଛି ଏବଂ 20ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ ଏଠାରେ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜର ପରିଚୟ ପତ୍ର ପ୍ରଦାନ କରି ମାତ୍ର 1 ଟଙ୍କା ମୂଲ୍ୟରେ ଆସି ଆମ ନର୍ସରୀରୁ ଗଛ ନିଅନ୍ତୁ, ନିଜ ଘର ବାଡ଼ି ନିଜ ଅଞ୍ଚଳରେ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ ଲଗାଇବା ପାଇଁ ମଧ୍ୟ କୁହନ୍ତୁ ଏବଂ ଏକ ସବୁଜ ସୁନ୍ଦର ସୁସ୍ଥ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଏ ପଥରପଦାଠାରେ ଯେଉଁ ଚାରା ନର୍ସରୀ ରହିଛି, ସେଠାକୁ ସମସ୍ତେ ଆସନ୍ତୁ। ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆମେ ଚିନ୍ତିତ। ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ପରିବେଶରେ ସନ୍ତୁଳିତ ହୋଇସାରିଲାଣି, ଆମେ ତାକୁ ସୁସ୍ଥ ଆଉ ସୁସ୍ଥ ପରିବେଶ ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କୁ ଯାଜପୁର ବନାଞ୍ଚଳ ଅଧିକାରୀ ଏବଂ ତାଙ୍କ କର୍ମଚାରୀମାନଙ୍କ ଦ୍ୱାରା ଅନୁରୋଧ କରାଯାଉ, ସମସ୍ତେ ଆସନ୍ତୁ, ପଥରପଦାଠାରେ ଯେଉଁ ନର୍ସରୀ ରହିଛି ସେଠାରୁ ବୃକ୍ଷ ନିଅନ୍ତୁ ଏବଂ ସୁସ୍ଥ ସୁନ୍ଦର ପରିବେଶରେ ନିଜକୁ ସହାୟକ କରନ୍ତୁ। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.